ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିରୂପା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ନା? ଆମେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ସମସ୍ତଙ୍କୁ ମୋ ତରଫରୁ, ଆମ ଓଡ଼ିଆମାନଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପଖାଳ ତ ମୁଁ କେବେଠୁ ଖାଇନି, ଆଜି ପଖାଳ ଖାଇବି। ଆଉ ମୁଁ ଭିଡ଼ିଓ ବି କେବେଠୁ କରୁନଥିଲି। ମୋର ଟିକେ ଦେହ ଭଲ ନଥିଲା, ଆଖି ଉପର ସାଇଡ଼୍ଟା ପୁରା ଫୁଲି ଯାଇଥିଲା, ତ ସେଥିପାଇଁ ଭିଡ଼ିଓ କରିପାରୁନଥିଲି, ତ ସରି। ଆଉ ଆପଣମାନଙ୍କ ସହିତ କଥା ବି ହେଇପାରୁନଥିଲି। ଆଜି ମୁଁ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ ଆଉ ମୋ ଦେହ ବି ଭଲ ହେଇଗଲାଣି। ଆଜି ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଜଷ୍ଟ ଆସିକି ଭିଡ଼ିଓ। ତ ମାର୍କେଟ ଯାଇଥିଲୁ, ଟିକେ କାମ ଥିଲା। ଆଉ ମୋର ଗୋଟେ ଡ୍ରେସ୍ ବି ଆଣିଛି, ସେଇଟା ଟାଇମ୍ ହେବ ଯଦି ମୁଁ ଦେଖେଇଦେବି। ତାପରେ ଆଜି ରାତିରେ ଆମେ ପଖାଳ ଖାଇବୁ। ପଖାଳ, ବେସର ଦେଇକି, ବେସର ମସଲା ଦେଇକି ମାଛ ଭଜା ଆଉ ଚିଙ୍ଗୁଡ଼ି ଆଉ ଟମାଟୋ ଭଜା, ତାପରେ ଆଳୁ ଭର୍ତ୍ତା, ଆମ ଦୁଇ ଜଣଙ୍କ ଫେଭରେଟ୍।
ରାତି କଥା ଆମେ ପରେ ଭାବିବା, ଚାଲନ୍ତୁ ଏବେ ଖାଇଦେବା, ଭୋକ ବି ଲାଗିଲାଣି। ମାର୍କେଟରେ ଆମେ କିଛି ଖାଇନଥିଲୁ, ତ ବ୍ରେଡ଼୍ ଆମଲେଟ୍ କରିଦେଉଛି, ଖାଇବୁ। ଖାଉଛି ଦେଖନ୍ତୁ, ମୁଁ ଖାଇ ଖାଇ କଥା ହେବି, ଭୋକ ଜୋରସେ ଲାଗିଲାଣି।
ତାପରେ ଆଉ ପକେଇଥିଲେ।
ତମେ କଣ ତମେ
ଆଗରେ ସିଏ ଜାଣିଲେ ପାଟି କରିବେ, ତାଙ୍କ ସାର୍। ମୁଁ ମୁଁ କହିଲି କହିବନି ତମେ।
ତମେ କହିବ କି?
ପୁରା ଟେଷ୍ଟି ଲାଗୁଛି। ମୋତେ ବ୍ରେଡ଼୍ ଆମଲେଟ୍ ବହୁତ ଭଲ ଲାଗେ। ମାର୍କେଟରେ ମୁଁ ଗୋଟେ ପଇଡ଼ ପିଇଥିଲି। ପଇଡ଼ଟା ଧରିକି ପିଇ ସାରିକି ଧରିକି ନେଇକି ପଳେଇ ଆସିଥିଲି ନାଳି ଖାଇବି ବୋଲି। ଦେଖନ୍ତୁ, ମୁଁ ନଡ଼ିଆ ଖାଉଛି, ବଢ଼ିଆ ଟେଷ୍ଟ ଲାଗେ ମୋତେ।
ମାର୍କେଟ ମୁଁ ଆଜି ଆଣିଛି ତୀଖା ଲାଲ ମେରି ଲାଲ।
ଆଉ ମୋର ଲଙ୍କାଗୁଣ୍ଡ ବି ସରିଯାଇଥିଲା, ସେଥିପାଇଁ ଗୋଟେ ଲଙ୍କାଗୁଣ୍ଡ ବି ଧରିକି ପଳେଇ ଆସିଲି। ଇଏ 200 ଗ୍ରାମକୁ 100 ଟଙ୍କା ନେଲା ଲଙ୍କାଗୁଣ୍ଡଟା। ଏଇଟା ଭଲ ରାଗ, ସେଇଥିପାଇଁ ଧରିକି ଆସିଲି। ତୀଖା ଲାଲ ଏଭରେଷ୍ଟ କା। ତ ଦେଖନ୍ତୁ, ମୋ ନଡ଼ିଆ ଖିଆ ପିଇ ଚାଲିଛି।
ଏତେ ଦିନ ପରେ ନାଳି ନଡ଼ିଆ ଆମେ ଖାଇବା।
ମୋତେ ବହୁତ ଭଲ ଲାଗେ ନାଳି ନଡ଼ିଆ। ପଇଡ଼ ପିଇ ସାରିଲା ପରେ ମୁଁ ପଇଡ଼ ଏଇଥିପାଇଁ ହିଁ କେବଳ ପିଏ। ମୋତେ ପଇଡ଼ ଏତେ ଭଲ ଲାଗେନି, କିନ୍ତୁ ନଡ଼ିଆ ଖାଇବା ପାଇଁ ବହୁତ ଭଲ ଲାଗେ। ମୋର ଫେଭରେଟ୍। ମୁଁ ସବୁ ଖାଇଦେଲି। ତାଙ୍କୁ ଗୋଟେ ପିସ୍ ନା ଦୁଇ ପିସ୍ ଦେଇଛି, ନହେଲେ ସବୁ ମୁଁ ଖାଇଦେଲି। ମୋର ଟିକେ ନର୍ସରୀରେ କାମ ଥିଲା, ଗୋଟେ ଗମଲା ଆଣିବାର ଥିଲା, କିନ୍ତୁ ଗମଲା ନାହିଁ। ଦେଖନ୍ତୁ ଆମ ନର୍ସରୀ କେମିତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ଗଛ ଏଠି ଅଛି, ବହୁତ ପ୍ରକାରର ଗଛ ଚାରା ସବୁ ଲାଗିଛି। ଦେଖନ୍ତୁ, ଆମେ ଜଣେ ଦିଦି ଆଉ ମୁଁ ଆସିଥିଲୁ। ସିଏ ଦୁଇ ତିନିଟା ଗୋଲାପ ଗଛ ନେଲେ, ଗୋଲାପ ଗଛ ଆଉ ମଣ୍ଡା ଫୁଲ ଗଛ, ଯେଉଁ ଗେଣ୍ଡା ଫୁଲ ବୋଲତେ ନା, ଆଉ ସେଇଟା ତ ନାହିଁ, ସେ ଫୁଲ ଗଛ ନାହିଁ। ଦେଖନ୍ତୁ, ଏତିକି ଯାହା ଅଛି। ଦେଖନ୍ତୁ, ବହୁତ ଫୁଲ ଗଛ ଏଠି, ଗମଲା ବି ମିଳେ। ହିନ୍ଦୀ ହେଇଯାଉଛି ମଝିରେ ମଝିରେ, ଭଲ ଲାଗୁନି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଗଛ, ୟାର ପତ୍ର ଗ୍ରୀନ୍ କଲର୍, ୟାର ଫୁଲ ଯେଉଁ ରେଡ଼୍ ରେଡ଼୍ ହେବ। ସେଇଟା ଫୁଲ ନୁହଁ, ସେଇ ପତ୍ର ହିଁ ତାର ଫୁଲ, ନାଲି ନାଲି ହେବ। ଏଇଟା ଦେଖନ୍ତୁ ଗୋଟେ ଓଭନ୍।
ये हटा लो, फिर इस पे है ना जितनी बाटियाँ रखनी चाहो उतनी रख दो, दो दो मिनट में घुमाते जाओ।
ଭୋପାଳର ଜଣେ ଦିଦି ଅଛନ୍ତି, ମୁଁ ତାଙ୍କ ଘରକୁ ଯାଇଥିଲି। ମୁଁ ଦେଖିନଥିଲି କେବେ ଏମିତି ଟାଇପ୍ର ଓଭନ୍।
फिर उससे वो पूरी सीख जाती है। फिर उसके बाद इसको रख के और वो पूरी इसमें डाल दो और वो ढक्कन लगा दो, बफ आ जाती है।
ସେ କହିଲେ ଏଇଟା ହେଉଛି ଓଭନ୍, ଏଇଟା ରଖିବ
हाँ।
वो फिर वो
ଗ୍ୟାସ୍ ଉପରେ, ପୁଣି ଏଇଟା ଦେଇଦେବ, ତାପରେ ଏଇଟା କଭର୍ ଦେଇଦେବ। ମୁଁ ଦେଖିନଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ଦେଖିଥିବେ ଯଦି ମୋତେ କମେଣ୍ଟ
ये इसका ऊपर रखेंगे ना?
हाँ, ये इससे है ना वो बाटियाँ ना पूरी बफ आ जाती है ना फिर।
କରିକି ନିଶ୍ଚିନ୍ତ ଜଣାଇବେ। ମୋତେ ଭଲ ଲାଗିଲା ତ, ମୁଁ କେବେ ଦେଖିନଥିଲି ନୂଆ ଜିନିଷଟା, ସେଇଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ମୁଁ ଦେଖିନି, ସିରିୟସଲି ମୁଁ କେବେ ଦେଖିନଥିଲି। ଚାଲନ୍ତୁ ରାତିର ବି ପ୍ରିପାରେସନ୍
ये इसका ऊपर रखेंगे ना?
हाँ, ये इससे है ना वो बाटियाँ ना पूरी बफ आ जाती है ना फिर ये हटा लो, फिर इस पे है ना जितनी बाटियाँ रखनी चाहो उतनी रख दो, दो दो मिनट में घुमाते जाओ।
କରିବା। ରାତିରେ କ'ଣ କ'ଣ ଖାଇବା ପାଇଁ କରିବା। ଦେଖିଦେଲା ନା ଭଲସେ? କାହା କାହା ଘରେ ଏମିତି ଅଛି ବି ମୋତେ କମେଣ୍ଟ କରିକି ଜଣାଇବେ।
फिर उससे वो पूरी सीख जाती है। फिर उसके बाद इसको रख के और वो पूरी इसमें डाल दो और वो ढक्कन लगा दो, बफ आ जाती है। वो फिर
ରାତି ହେଇଗଲାଣି ବି, ମୋର ଏବେ ଷ୍ଟାର୍ଟ ହେଇଗଲା।
ଲଙ୍କା ମୁଁ ଟିକେ ପୋଡ଼ିଦେଲି, ଶୁଖିଲା ଲଙ୍କା।
ମସ୍ତ।
ଟମାଟୋକୁ ବି ପୋଡ଼ିଦେଲି, ବାଇଗଣ ତ ପୋଡ଼ିଦେଲି। ବାଇଗଣ ପୋଡ଼ିକି ରଖିଦେଇଛି ମୁଁ। ଦେଖନ୍ତୁ, ଗୋଟେ ବାଇଗଣ ଭର୍ତ୍ତାରେ ପକେଇବି, ଆଳୁ ଭର୍ତ୍ତା କରିବି ନା। ଏଟା ମାଛ ବସିଛି ମୋର। ତ ମୋର ରେଡ଼ି ହେଇଗଲା ଭାତ, ସବୁ ଚକଟା ଚକଟି ହେବ, ଦଳାଦଳି।
ପଖାଳ, ଆଳୁ, ବାଇଗଣ, ଟମାଟୋ ଚକଟା ଚକଟି ହବ।
ମୋର ଦଳାଦଳି ତ ଫେଭରେଟ୍ ଓଡ଼ିଆମାନଙ୍କର।
ଇଏ ଆଳୁ ଭର୍ତ୍ତା, ମାଛ ଭଜା, ଚିଙ୍ଗୁଡ଼ି।
ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା, ଇଏ ମାଛ ଭଜା, ଇଏ ଚିଙ୍ଗୁଡ଼ି।
ଆମର ଆଜି ପଖାଳ ଦିବସରେ ସ୍ପେଶାଲ।
ଚାଲନ୍ତୁ ଖାଇଦେବା। ପଖାଳ ଭାରି ବଢ଼ିଆ, ଆମେ ଓଡ଼ିଆ। ଠିକ୍ ଅଛି। ଆଉ ଆପଣମାନେ ସବୁ ପଖାଳ ଦିବସ କେମିତି କ'ଣ ସେଲିବ୍ରେଟ୍ କଲେ? ମୋର ଟିକେ ଭିଡ଼ିଓ ପଡ଼ିବାକୁ ଟିକେ ଲେଟ୍ ହେବ, ତ କ୍ଷମା କରିଦେବେ। ଚାଲନ୍ତୁ, ଠିକ୍ ଅଛି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ବାଦାମର କମି ଥିଲା, ବାଦାମ ପଡ଼ିଗଲା। ଏବେ ପୁରା ଫୁଲ୍ ପଖାଳ ରେଡ଼ି ଆମର। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ, ଟାଟା। କ'ଣ କହିବି ବୋଲି ଭାବିଲେ କି? କିଛି ନାହିଁ, ଆପଣମାନେ ବି ଯାଆନ୍ତୁ ଶୋଇବେ। ଆମେ ବି ଖାଇସାରିକି ବହୁତ ଟାୟାର୍ଡ଼ ଲାଗିଲାଣି, ଶୋଇବୁ। ଆଉ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ।